ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ କ'ଣ କ'ଣ ମିଶୋରୁ ଅର୍ଡ଼ର କରିଥିଲେ ସେସବୁକୁ ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍, ସେୟାର, କମେଣ୍ଟ ଦେବେ। ତ ଚାଲନ୍ତୁ, ଆମର ମିଶୋରୁ କ'ଣ କ'ଣ ଆସିଛି ଦେଖିନେବା ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ଲିଜ୍ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଷ୍ଟ ଆମେ ଆମର ନେକଲେସ୍ ଦେଖିନେବା। ବହୁତ ସୁନ୍ଦର ହେଇଛି ଆଉ ବହୁତ କମ୍ ରେଟ୍। ତ ମୁଁ ବାହାର କରି ନେଉଛି। ନେକଲେସ୍ ସହିତ ଆମର ଇୟରିଂ ବି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ତ ଇଏ ହେଇଛି 155। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଇଛି। ତ ଫାଇନାଲି ଆମର ନେକଲେସ୍ ସରିଲା। ଏବେ ଆମେ ଦେଖିବା କ'ଣ ବାହାରୁଛି ଏଥିରୁ। ଦେଖନ୍ତୁ, ଏଥିରୁ ମାନେ ଏ ଭିତରେ ଆମର ତିନିଟା ଥିଲା, ଯେଉଁଟାକି ଆମେ ଶାଢ଼ୀ ଫୋଲ୍ଡ କରିକି ରଖିପାରିବା, ନାହିଁ ତ ଡ୍ରେସ୍, ନାହିଁ ତ ଆମର ଛୋଟ ଛୋଟ ମାନେ ଛୁଆମାନଙ୍କ, ଛୋଟ ଛୁଆମାନଙ୍କ ଡ୍ରେସ୍, ପେଣ୍ଟି, ଏମିତି କିଛି ଆମେ ଏପଟ ସେପଟ ନ ରଖିକି ଏଥିରେ ଆମେ ସେଭ୍ କରିକି ରଖିପାରିବା। ଦେଖନ୍ତୁ କେତେ ସୁନ୍ଦର ଚେନ୍ ଦେଇଛି ଆଉ ବହୁତ ସୁନ୍ଦର ହେଇଛି। ଅଫର୍ ଥିଲା ତ ଇଏ ହେଇଥିଲା 120। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଚାହିଁବେ ତ ମିଶୋରୁ ଅର୍ଡ଼ର କରିପାରିବେ। କମ୍ ସେ କମ୍ 8ଟା ଖଣ୍ଡେ ଶାଢ଼ୀ ରହିଯିବ। ଦେଖନ୍ତୁ କେତେ ଚଉଡ଼ା ହେଇଛି। ତ ଫାଇନାଲି ଆମେ ଆଉ ଗୋଟିଏ ଦେଖିନେବା। ମୁଁ ଯେତେବେଳେ ଏଥିରେ ମୁଁ ରଖିବି, ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଆଉ ଗୋଟିଏ କ'ଣ ଦେଖିବା, କ'ଣ ଅଛି ଏ ଭିତରେ। ଦେଖନ୍ତୁ, ଇଏ ହେଉଛି ଲଙ୍ଗ ଟପ୍, ମାନେ ଆମେ ବି ପିନ୍ଧିପାରିବା, ଛୁଆମାନେ ବି ପିନ୍ଧିପାରିବେ। ବହୁତ ସୁନ୍ଦର ହେଇଛି। ଇଏ ହେଇଥିଲା 300। ବହୁତ ସ୍ମୁଥ୍ ହେଇକି, ମାନେ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଏବେ ଚାଲନ୍ତୁ ଆଉ ଗୋଟିଏ ଆମେ ଦେଖିନେବା। ଏଥିରେ ଆମର କମ୍ବୋ ଅଫର୍ ଥିଲା ଦୁଇଟି ଟପ୍, ଯେଉଁଟାକି ଆମର ଛୁଆଙ୍କ ଟି ସାର୍ଟ। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଗୋଟିଏ ବ୍ଲାକ୍ ଆଉ ଗୋଟିଏ ୟେଲୋ। ତ ବ୍ଲାକ୍ ଭଲ ଲାଗୁଛି କି ୟେଲୋ ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ଆର ପ୍ରାଇସ୍ ବି ବହୁତ କମ୍ ଥିଲା, ଯେଉଁଟାକି 250 50 କି 260 ଏମିତି ଥିଲା। ତ ସିଏ ସରିଲା। ଇଏ ହେଉଛି ଆମର ୱାଲପେପର୍। ତ ଆପଣମାନଙ୍କୁ ମୁଁ ଲାଷ୍ଟକୁ ଦେଖେଇବି କେମିତି କ'ଣ ଆକୁ ୟୁଜ୍ କରାଯାଏ। ମୁଁ ୟାକୁ କିଚେନ୍ ପାଇଁ ଆଣିଛି। ଦେଖନ୍ତୁ, ବ୍ଲାକ୍ ଆଉ ହ୍ୱାଇଟ୍ର କଲର୍ର।
ମାନେ ଯାଇକି ମେସୋରେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଫାଇନାଲି ସଫା କରି ନେଉଛି। ଆଗ ଆମେ ଏମିତି ସଫା କରିନେବା, ମାନେ ପାଣି ଦେଇକି, ସର୍ଫ ଦେଇକି ଆମେ ସଫା କରିନେବା। ତାପରେ ଆମେ ଆମର ୱାଲପେପରକୁ ସେଥିରେ ଚିପକେଇ ଦେବା। ତ ମୁଁ ଦୁଇଟି ନେଇକି ଆସିଥିଲି, ଗୋଟିଏ କିଚେନ୍ ପାଇଁ ଆଉ ଗୋଟିଏ ୱାଲ୍ରେ ମାରିବା ପାଇଁ ଆଣିଥିଲି। ତ ଦେଖନ୍ତୁ, ମୁଁ ତାକୁ ସଫା କରିକି ଅଲରେଡ଼ି ଶୁଖେଇ ଦେଇଥିଲି, ପୁରା ଶୁଖି ଯାଇଛି। ଏବେ ଆମେ ଆମର ୱାଲପେପରକୁ ସେଥିରେ ଚିପକେଇ ଦେବା। ଦେଖନ୍ତୁ, ମୁଁ ମାନେ ଦେଖିଲି କେଉଁଠୁ କେମିତି ଲଗାଯାଏ, ତାକୁ ଏମିତି ମୁଁ ମାପଚୁପ କରିଦେଇଛି ଆଉ ତାକୁ ସାଇଜ୍ରେ ଏମିତି କାଟିକି ତାକୁ ବାହାର କରି ନେଉଛି। ତ ଦେଖନ୍ତୁ, ଏମିତି ଆମେ ଧୀରେ ଧୀରେ ଚିପକେଇ ଦେବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସେୟାର କରିଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମେ ନେକ୍ସଟ ୱାଲପେପର୍ ଦେଖିନେବା। ଦେଖନ୍ତୁ, ଇଏ ମୁଁ ଗୋଟିଏ ୱାଲ୍ରେ ଲଗେଇଛି, ଯେଉଁକି ଆମର କାନ୍ଥରେ ଲଗେଇଛି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଇ ବାଇ।